ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସଣ୍ଡେ, ମାନେ ଛୁଟି ଦିନ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ, ମାନେ ନୂଆ ଆଉ ଗୋଟେ ନୂଆ ବ୍ଲଗ୍ର। ଆଉ ଆଜି ସମୟ ହେଲାଣି, କେତେଟା ସମୟ ହେଲାଣି ମୁଁ ଜାଣିନି, ମାନେ ହଁ, ସମୟ ହେଲାଣି 9ଟା, ମାନେ 8:51, 9ଟା ବାଜିବ। ଆଜି ହେଲା ସଣ୍ଡେ। ଆଉ ଆଜି ଆପଣଙ୍କ ଘରେ ସଣ୍ଡେ ସ୍ପେଶାଲ୍ କ'ଣ, ମୋତେ ନିଶ୍ଚୟ କହିବେ। ମୁଁ ଟିକେ ଏପଟ ସେପଟ, ମାନେ ଆଜି ଘରକୁ ଜଣେ ଆସିବେ ଗେଷ୍ଟ, ତେଣୁ ଏପଟ ସେପଟ ଟିକେ କାମ ଧନ୍ଦାରେ ବ୍ୟସ୍ତ ରହିଯାଇଥିଲି। ଆଜି ସାର୍ ବି ଅଫିସ୍ ଯିବେ। ଆଜି ତାଙ୍କର ସଣ୍ଡେ, 2 ଦିନ ସଟରଡେ ସଣ୍ଡେ 2 ଦିନ ଛୁଟି ଥିଲା, କିନ୍ତୁ 2 ଦିନ ଯାକ ରେଷ୍ଟ ନାହିଁ। ସାର୍ ବୁଲୁଛନ୍ତି ସଣ୍ଡେରେ। ଆପଣ କହୁଥିବେ କ'ଣ ସଣ୍ଡେରେ ଅଫିସ୍? ହଁ, ସଣ୍ଡେରେ ଆଜି ଅଫିସ୍ ଯିବେ ସାର୍। ସାର୍ ହେଉଛନ୍ତି ରେଡ଼ି, ମାନେ ଫ୍ରେଶ୍ ହେବାକୁ ଯାଇଛନ୍ତି, ବାଥରୁମ୍କୁ ଯାଇଛନ୍ତି। ଗାଧେଇ ପାଧେଇକି ଆସିଲେ ସାର୍ ସାର୍ଟ ପ୍ୟାଣ୍ଟ ପିନ୍ଧି, ମାନେ ତାଙ୍କ ରେଡ଼ି ହେଇକିରି ଖାଇ ପିଇକିରି ବାହାରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିବା ଭୁଲିବେନି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିବେ। କ'ଣ ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ନାହିଁ, ଆପଣ କମେଣ୍ଟ ନିଶ୍ଚୟ କରିବେ। ଆଗକୁ ଆଗକୁ କ'ଣ ହେଉଛି, ଆଜି ସଣ୍ଡେରେ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣଙ୍କ ସାଥିରେ ନିଶ୍ଚୟ। ଯାଇକିରି କେମିତି ଲାଗୁଛି କହିଲେ?
ଅଫିସ କୁଆଡ଼େ ଆମେ ତ ବୁଲିବାକୁ ଯାଉଛୁ ଆଉ। ସଣ୍ଡେ କେ ମସ୍ତି, ସଣ୍ଡେ କେ
ସଣ୍ଡେ ଦିନ ଅଫିସ୍ ଯାଇକିରି ଯେଉଁ ମଜା ଲାଗୁଛି, ସେଇଟା କେବଳ ଯିଏ ଯାଉଛି ସେ ଜାଣୁଛି ନା। ଖାସ କରି ଯେଉଁ ଯିବା ଭିତରେ ଯେଉଁ ଗ୍ରୁପ ବାଲା ସାଥିରେ ମିଳନ, ସେଇଟା କେମିତି ଲାଗୁଛି କୁହ?
ଭଲ ଲାଗୁନି। ଥଣ୍ଡା ପିଇବାକୁ କିଏ ଦବ, କିଏ କେତେ?
ଥଣ୍ଡା ପିଇବ ବୋଲି ସଣ୍ଡେ ଦିନ ଯିବ। ଚାଲ ଯିବା, ଚାଲ। ସାର୍ ପଳେଇଲେ ଅଫିସ୍, ମାନେ ଆମେ ଖାଇ ପିଇ ସାରିଲୁ। ସାର୍ ତାଙ୍କ ଗଲେ ତାଙ୍କ ଅଫିସ୍। ଆଜି ସଣ୍ଡେ କିନ୍ତୁ ଅଫିସ୍ ଅଛି, ଆପଣଙ୍କୁ କହୁଥିଲି ତ। ପଳେଇଲେ ଅଫିସ୍, ଆମେ ଖାଇଦେଲୁ। ସେ ରୁଟି କ୍ଷୀର ଖାଇକି ଗଲେ, ଆମେ ରୁଟି ଭଜା ଏମିତି ସବୁ ଖାଇଲୁ। ଆଉ ଟିକେ ତରବରରେ ଥିଲି, ସଫା କରିବାକୁ ସାର୍ଙ୍କ ସବୁ ବତୁରେଇ ଦେଲି। ଆଉ ଯେହେତୁ ସଣ୍ଡେ, ଆଇରନ୍ ପାଇଁ ନେଇକି ଯିବେ, ଆଉ ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି। ତରବର ହେଇକି ସାର୍ ଯେହେତୁ ପଳେଇଲେ, ତା ପଛେ ପଛେ ଖାଇଦେଲୁ। ଆଉ ତାପରେ ଟିକେ ପଳେଇ ଆସିଲି ଉପରକୁ ସଫା କରିବା ପାଇଁ। କାହିଁକିନା ପୁଳା ବତୁରେଇ ଯାଇଥିଲି ନା, ସେଥିପାଇଁ ପଳେଇ ଆସିଲି ଟିକେ ସଫା କରିବା ପାଇଁ। ଆଉ ଏବେ ଯିବି, ରୋଷେଇ ହେବ ଖରାବେଳ ପାଇଁ। ଆମିଷ ଆଜି ଏପର୍ଯ୍ୟନ୍ତ ଆସିନି, କେଜାଣି ଆସିବ କି ନାହିଁ ଜାଣିନି। ସାର୍ ଆସିବେ 1 2ଟା ବେଳକୁ, ଅଫିସରୁ ଫେରିବେ ତାଙ୍କ କାମ ସାରିକିରି। ଆଉ ଚାଲନ୍ତୁ ଯିବା ତଳକୁ। ତଳେ ଆଜି ରୋଷେଇ ହେବ। ଆଜି କିଏ ଆସିବେ ଘରକୁ ନିଶ୍ଚୟ ତ ଦେଖିବି। ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ କିଏ ଆଜି ଘରକୁ ଆସୁଛନ୍ତି। ଆଉ କ'ଣ କହିବି, ଯାଉଛି ତଳକୁ, ରୋଷେଇ କରିବି। କ'ଣ କ'ଣ ରୋଷେଇ ହେବ ନିଶ୍ଚିନ୍ତ ଦେଖେଇବି, ଆପଣଙ୍କୁ କହିବି। ଆଉ ଏଇଠି ବସି ପଡ଼ିଥିଲି, ସଫାସଫି ସରିଲା ତ ଟିକେ ପାଣି ପିଉଥିଲି, ପାଣି ପିଇ ସରିଲା। କହିଦିଅ ହାଏ। ଫାଇନାଲି ଆସିଗଲେ ନା କ'ଣ? ଯାହା କହୁଥିଲି ସକାଳେ ଆସିବେ ବୋଲି।
ଦେଖିଲା କେମିତି ଯୋଉ କେମିତି କରୁଛ?
ହୁଁ? ହଁ, ତୁ ଗୋଟେ ନଉନୁ, ନହେଲେ ଫଳ ନଉନୁ।
ମୁଁ ଖାଇବି ଗୋଟେ, କଣଟା ଗୋଟେ ଖାଇବି ଆଉ। ହଁ, ସେଟା।
ଏମିତି ଦେଖିଲା ବେଳେ ଯିବ ଭାଇ, ଏମିତି ଦେଖିଲା ନୋଳା।
ଟିକେ ବସି ଯାଇଛନ୍ତି ଦୁଇ ଜଣ ଆକ, ଦେଖିଛନ୍ତି ମୋ ମ୍ୟାରେଜର ମାନେ ଆଲବମ୍। କିନ୍ତୁ ଭାଉଜ ଜଣକ କହୁଛନ୍ତି ଯେ ମୋ ମନ ବହୁତ ଦୁଃଖ, କାରଣ ଏ ଦୁଇ ଜଣ ଥିଲେ ମହାରାଷ୍ଟ୍ରରେ, ଆସିପାରିଲେନି, ସେତେବେଳେ କରୋନା ହେଇଥିଲା ବୋଲି। ଆଉ ସେଥିପାଇଁ ଭାଉଜ କହୁଛି ମୋର ତ ବହୁତ ମନ ଦୁଃଖ ହେଲା, ମୁଁ ଆସିପାରିଲିନି, ତମ ଭୋଜି ଖାଇପାରିଲିନି, ଦେଖିପାରିଲିନି, ସେଥିପାଇଁ।
ସେପଟେ ସେପଟେ ଦେଖା ଗେଷ୍ଟଙ୍କ ଉପରକୁ।
ସେଇଆ, ଯାହାକୁ ଦେଖିବା କଥା ସେଠି ଟିକେ ଭଲରେ ଦେଖିବାର ନାହିଁ। ଫାଇନାଲି ସକାଳେ କହିଥିଲି ଯେ ଆସିବେ ବୋଲି, ସିଏ ହେଲେ ଏ ଦୁଇ ଜଣ ହେଲା। ସିଏ ହେଲେ ଆମ ମାନେ ମୋ ପିଉସୀ ପୁଅ, ଆଉ ଇଏ ହେଲେ ବୋହୂ, ମାନେ ଭାଇ ଭାଉଜ ଦୁଇ ଜଣ। ନା ଆଉ ଟିକେ ଭଲ ଆଗରେ, ମାନେ ଆଜି ଫାଇନାଲ୍, ମାନେ ଭିଡ଼ିଓରେ ଗୋଟେ ନୂଆ ଲୋକ ଆସିଲେ। ଆଉ ଦୁଇ ଜଣ ଆସିକିରି ପହଞ୍ଚିଲେ, ଘଣ୍ଟେ ଘଣ୍ଟେ ହେବ ଆସିଲେ। ଦେଖୁଛନ୍ତି ଆମ ବାହାଘର ଆଲବମ୍। ଆଉ କ'ଣ କହିବି, କ'ଣ କରୁଛନ୍ତି ଆଗକୁ ଆପଣ
ଏସବୁ ଖାଇଛୁ ଆମେ।
କୁହନ୍ତି ଇଏ ସବୁ ଆମେ ଖାଇଛୁ ତ, ଟୋଟାଲି କିଛି ଖାଇନାହାନ୍ତି, ବଳିଛି ସେଗୁଡ଼ା ସବୁ। କ'ଣ ଖାଇଛନ୍ତି ଯେ କିଏ ବି ନାହିଁ।
ଯାହା ସଂକେତ, ମାନେ ଯାହା କହିବା କଥା ଭିଡ଼ିଓ ମାଧ୍ୟମରେ କହି ଯେ ହଜିଥିବ କି କ'ଣ ହେଇଥିବ ମିଳିଯିବ କାଳେ।
ସାଢ଼େ ଲାଇକ୍, ସବସ୍କ୍ରାଇବ୍ କର।
ହଁ। ହଁ, ମୁଁ ନଣନ୍ଦ ଚ୍ୟାନେଲରୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବ, କହିଦେବ।
କହୁଛି ଟିକେ ଇଏ ହେଇଯାଏ ଟିକେ।
ଲାଜ ମାରୁଛି। ସେଦିନ ଲକି ଯେମିତି ଆସିନଥିଲା, ଲକି ଯାହା ଇଏ ସେଇଆ, ରୁନି ସେଇଆ, ଏମାନେ ସବୁ ଆଉନ୍ତି ଭିଡ଼ିଓରେ, ସେ କିନ୍ତୁ କିଛି କହିପାରୁନାହାନ୍ତି।
ଇଏ ହେଉଛି ମୋର ନଣନ୍ଦ ଆଉ ଗେଲି ନଣନ୍ଦ ଆଉ
ମୁଁ ଇଏ ଠକ ଭଳିଆ ମତେ ଲାଗୁଛି କହିଲେ ଭିଡ଼ିଓରେ। ଭିଡ଼ିଓଟାକୁ
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ ଆଉ କ'ଣ ସେଇଟା?
ସବସ୍କ୍ରାଇବ୍ କମେଣ୍ଟ ବି କରିବେ। ବେଲ୍ ଆଇକନ୍ ବି।
ବେଲ୍ ଆଇକନ୍କୁ ଭଲସେ ଦବେଇ ଦେବେ।
କହିଦେଲା, ପୁରା ଆଡ଼ଭର୍ଟାଇଜ କଲା ଭଳିଆ କହୁଛି। ଆଉ ତାଙ୍କ ପାଇଁ କରିଦେବେ ଆଉ ଆଜି ଭିଡ଼ିଓରେ। ଆଉ ଚାଲନ୍ତୁ, ଆଗକୁ କ'ଣ କରୁଛି ପୁଣି ଦେଖେଇବି ଆଉ।
ପରେ ଆମର ସେଠି ଭୋଜି ବି ଭାଇ ପ୍ରିପାରେସନ୍ କରିଥିଲା।
ଇଏ କହୁଥିଲା, କହିଲା ଏତେ ବଢ଼ିଆ ପ୍ରିପାରେସନ୍ ସେଠି, ଆଉ ଭଲ ଷ୍ଟେଜଟା ବି ଭଲ କରିଥିଲା।
ଉପରେ ଲୋକ ହେଇଥିଲେ।
ବଡ଼ ଷ୍ଟେଜକୁ ଆଗରେ ଯୋଉ ଜାଗା ଚେୟାର।
ସବୁ ସେ ଟେଣ୍ଟ
ମାନେ ଏଇଟା ଇଏ ନୁହଁ, ଆମର ଷ୍ଟେଜଟା ହେଇଥିଲା, ମାନେ ସେମିତି ଷ୍ଟେଜ ଆମର ସେପଟେ।
ମାନେ imagine କରିନଥିଲି।
ସେଇ ବା କହୁଛି, ମୁଁ ଦେଖିଥିଲି ଭିଡ଼ିଓ।
ତାର ସେ ଟେଣ୍ଟ ବାଲା ବି ଫାଷ୍ଟ ସବୁ ନୂଆ ଜିନିଷ ଆଣିଥିଲା।
ପୁରା ଏମିତିଆ ଷ୍ଟେଜ ମୁଁ କାହାର ଦେଖିନି।
ବଡ଼ ଆକାରରେ ଷ୍ଟେଜ କରିଥିଲେ, ତଳେ ସବୁ ଲୋକ ବି କେତେ ବସିଥିଲେ ସବୁ ଚେୟାର।
ନା, ସେ ବଡ଼ ଭାଇଙ୍କର ଆଖିଟା ବି ପୁରା ବଡ଼ ନାଇଁ ସବୁ।
ମୋ ପାଇଁ ମୋର ଗୋଟେ ଭୁଲ ହେଇଗଲା। ବଡ଼ ଭାଇ କହୁଥିଲା ଯେ ସେ ତଳଟାକୁ ବଫେ ସିଷ୍ଟମ କରିବା, ମାନେ ଯୋଉ ଗେଷ୍ଟ ଗୁଡ଼ାକ। ମୁଁ କହିଲି ନା, ବଫେ ସିଷ୍ଟମ ଗାଁ ଲୋକ ଟିକେ ଇଏ ଭାବିବେ ସେ ମାନେ, କିନ୍ତୁ ସେଇ ଜିନିଷଟା କରିଥିଲେ ସବୁ ଭଲ ହେଇଥାନ୍ତା।
ଏତେ ଲୋକ, ଭାଇଙ୍କର ତ ପାଇଁ ଅଧିକା ଲୋକ।
ଭାଇର ପ୍ଲାନ୍ ଅଲଗା ପ୍ରକାର। ଭାଇ ଏକୁଟିଆ ମଣିଷ ନା, ସବୁ କେମିତି ହ୍ୟାଣ୍ଡେଲ କରିଦେଲା ମାନିବାକୁ ପଡ଼ିବ। ଆଉ ଖାସ କରିକି ସେ ଲାଷ୍ଟ ବାହାଘର ବୋଲି ଟୋଟାଲି କୋଉଥିରେ କମି ରଖିନଥିଲା। ମାନେ ଏମିତିଆ ଶାଢ଼ୀ କଟା ଠାରୁ ଆ ପାଇଁ ହାର କଟା ଠାରୁ ମୁଦି ଠାରୁ ଲଗେଇ ସେ କୋଉଥିରେ କମି ରଖିଲାନି। ମାନେ ସବୁଥିରେ କହିଲା ନା ଭଲ ଆଗରେ ହବ, ଲାଷ୍ଟ ବାହାଘର ଯେହେତୁ।
ଆଉ ଏତେ ବରଯାତ୍ରୀ ଆଣିକି ଆସିଥିଲେ, କିନ୍ତୁ ପୁରା ଭଲସେ ଆସିଥିଲେ। ପୁରା ଆମ ଗାଁରେ ମାନେ ସମସ୍ତେ ଅନେଇକି ରହିଗଲେ ବରଯାତ୍ରୀ।
ବାହା ହେଇକିରି ହେଲା, ଆମେ ଗୋଟାଏ କଥା କହିଲୁ, ଆମେ ସବୁ କରିବୁ। ଭାଇ କେବେ କେବେ ବି ମାନେ ଅପମାନ, ମାନେ କୁଣିଲା ଭଳିଆ କେବେ କଥା କହୁନ, କାରଣ ତା ଭଳିଆ ଦେଢ଼ଶୁର ବି ପାଇବା ବହୁତ କଷ୍ଟ। ଏତେ ସୁନ୍ଦର ସେ ମାନେ କହିବା କଥା।
ମୁଁ ନଥିଲି ନାଇଁ କି ଗାଁରେ, ତାଙ୍କ ବାହାଘର ନଥିଲି।
ନା ନା।
ମୁଁ ସେଟା ଦେଖିନି ବରଯାତ୍ରୀ।
ଆମ
ଇଏ ମୋତେ ଫୋନ୍ କରି କହିଲା, ଏମିତି ବରଯାତ୍ରୀ ତମ ଗାଁରେ ଆସିନଥିବେ।
ହେଇଥିଲା, ଦିଟା ଡିଜେ ଦରକାର ଥିଲା।
ଯିଏ ଏପଟେ ମୁଣ୍ଡରେ ଅଛନ୍ତି ସେ ଆଉ ସେପଟ ମୁଣ୍ଡକୁ ଯାଉନାହାନ୍ତି, ସେପଟ ମୁଣ୍ଡରେ ଅଛନ୍ତି ଏପଟ ମୁଣ୍ଡକୁ ଆସିପାରୁନାହାନ୍ତି।
ଗାଁ
ଏତେ ଲୋକ ଥିଲେ। ନାଇଁ, ମୁଁ ତ ଟିକେ ଭିଡ଼ିଓ କଲାବେଳେ ଅନଉଛ ମୋ ଭିଡ଼ିଓକୁ ଏମିତି ବାଗରେ ଯେମିତି ଚିହ୍ନିନ ନ ଜାଣିନ। ଦେଇ କହିଲି, ଭାଉଜକୁ କହିଲି ପୁରା, ମୁଁ କହିଲି ମୋତେ କହିଲା ଆଇଲାନି ଟିକେ।
ଏଇ ମଝିରେ ଥରେ ଆସିଲି, ମୁଁ କୁଆଡ଼େ ଆସିନି, ଇଆଡ଼େ ଆସିନି।
ଭାଇ ଭାଉଜ ବାହାରିକିରି ଗଲେ, ଆଣିଛନ୍ତି। ଭାଇ ଭାଉଜ ଫାଇନାଲି ପଳେଇଲେ। ଭାଉଜ ଗଲାବେଳୁ ହାତ ହଲେଇକି ଯାଉଛନ୍ତି, ମୁଁ ଯାଉଛି ବୋଲି। ଆଉ ଭାଇ ଅଛି ଆଗରେ, ମାନେ ଗାଡ଼ି ବୁଲେଇବ ସେଠି। ପୁଣି ଥରେ ପଛକୁ ହଲେଇକି ସେ କହୁଛି ମୁଁ ଯାଉଛି ବୋଲି। ଆଉ ଭାଇ ଭାଉଜ ଫାଇନାଲି ଏତେ ଦିନ ପରେ ଆସିଥିଲେ, ଯେହେତୁ ବାହାଘରକୁ ଆସିନଥିଲେ, ପଳେଇଲେ। ଆଉ ଦୁଇ ଜଣ ଯାକ ପଳେଇଲେ, ମାନେ ପିଇସିର ପୁଅ ଆଉ ବୋହୂ, ସେ ଦୁଇ ଜଣ ଆସିଥିଲେ ଆଉ ପଳେଇଲେ। ତ ଖାଇଛନ୍ତି ଏଠି, ଖାଇନାହାନ୍ତି କିଛି, ସବୁ ଛାଡ଼ିକି ଯାଇଛନ୍ତି। ପାଇଁ କରିଛି ଭଜା ଆଉ ରୁଟି ଖାଇବେ, ମାନେ ପୁରା ନର୍ମାଲ୍ ଖାଇବା। ଏତେ ସବୁ ଆଡ଼ୁ ସବୁ ଖାଇଲା ପରେ ଆଉ କେହି ଖାଇବାକୁ ରାଜି ହେବେନି କିଛି। ହେଇଛି ବିନ୍ସ ଆଳୁ ଭଜା ଆଉ ରୁଟି ଖାଇବୁ। ଆଉ ମୋ ଭିଡ଼ିଓଟାକୁ ଯେମିତି ହେଲା ଆଜି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ପିଇସି ପୁଅ ବୋହୂ ତ ଆସିଥିଲେ, ଏସବୁ ବହୁତ କିଛି ମିଠା ଇଏ ସବୁ ଆଣିକି ଆସିଥିଲେ, ସମସ୍ତେ ଖାଇଲେ। ମିଠା ମାନେ ଛେନାପୋଡ଼ ଆଉ ଝିଲି ପୋଡ଼, ତାପରେ ଜିଲାପି, ବିସ୍କୁଟ, ମିକ୍ସଚର୍, ଏମିତି ଯାହା ସବୁ ଆଣିକି ଆସନ୍ତି, ବହୁତ କିଛି ଆଣିକି ଆସିଥିଲେ। ଆସିନଥିଲେ ଯେହେତୁ ମୋ ବାହାଘରରେ ଦୁଇ ଜଣ ଯାକ ମହାରାଷ୍ଟ୍ରରେ ରହିଯାଇଥିଲେ, ଆସିନଥିଲେ, ତେଣୁ ଆସିଥିଲେ ବୁଲିବାକୁ ଭାଇ ଭାଉଜ ଦୁଇ ଜଣ ଯାକ ଆଣିଥିଲେ, ଖାଇଲୁ। ନର୍ମାଲ୍ ଏବେ ରୋଷେଇ କରୁଛି, ଖାଇବୁ। ଆଉ ମୋ ଭିଡ଼ିଓଟାକୁ ଯେମିତି ହେଲେ ଶେଷ ଯାଏ ଦେଖିବେ ପ୍ଲିଜ୍। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ବି ଦେବେ। ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ରଖୁଛି, ଏବେ ଭିଡ଼ିଓଟାକୁ ଶେଷ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର। ଭଗବାନ କରନ୍ତୁ ଆପଣଙ୍କ ରାତି ବହୁତ ଭଲରେ କଟୁ। ଆଉ ରଖୁଛି, ବାଏ।